ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ ଜଗନ୍ନାଥଙ୍କ କୃପାରୁ। ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ସମୟ 7:30 ହେଇଛି। ଆଜି ମୁଁ ଚାଲିବା ପାଇଁ ଯାଇଥିଲି। ବହୁତ ଦିନ ହେଲା ଚାଲୁନଥିଲି, ଆଜି ଯାଇଥିଲି ଚାଲିବା ପାଇଁ। ଏବେ ଚାଲିକି ଆସିଲି, ଖାଲି ଚା ପିଇଛି, ଆଉ କିଛି କରିନି। ଏଠି ଦେଖନ୍ତୁ, ବାସନ ମାଜି ରଖିଦେଇଛି। ଏଇଠି ଦୁଇଟା ଆଳୁ ସିଝେଇ ଦେଇଛି, ଆଳୁ ଦୁଇଟା ସିଝେଇ ଦେଇଛି। ଜଗାର ଆଜି ଫରମାଇଶ ଅଛି ବରା ଖାଇବା ପାଇଁ। ବରା ପାଇଁ ତ ମୁଁ କିଛି ପ୍ରିପେୟାର କରିନଥିଲି, କେମିତି ସାଙ୍ଗେ ସାଙ୍ଗେ ବରା କରିବି? ସେଇଥିପାଇଁ ଏଠି ଟିକେ ସୁଜି ଆଉ ଦହି ତାକୁ ଗୋଳେଇକି ରଖିଦେଇଛି। ତାପରେ ଟିକେ ଭେଜିଟେବୁଲ୍ ପକେଇକି ବରା କରିବା। ଚାଲନ୍ତୁ ଦେଖେଇବି ଆଜି କ'ଣ କ'ଣ କରିବା। ଆପଣଙ୍କୁ ଢେର ସାରା ଭଲ ପାଇବା ସହିତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ କପଡ଼ା ମୁଁ ଚଉତିକି ରଖିଦେଇଥିଲି, ଏଇଠି ରଖିଦେଇଛି। ଜଗା ମୋତେ ଡାକିଲା ଶୋଇବା ପାଇଁ, ଚାଲ ମମି ଶୋଇବା, ଚାଲ ମମି ଶୋଇବା। ମୁଁ ଆଉ କପଡ଼ା ନେଇକି ସେପଟେ ରଖିପାରିନଥିଲି, ଆଜି ରଖିଦେବା। ଦେଖନ୍ତୁ, ଏପଟେ ମୁଁ ବେଡ଼୍ ବି ଝାଡ଼ି ସାରିଲିଣି। ଏତିକି କାମ କରିଛି, ଆଉ କିଛି ବି କରିନି କାମ। ତାକୁ ରଖିଦେବା, ଦେଖିବା କ'ଣ ରୋଷେଇବାସ କରିବା, ତାପରେ କାମ କରିବା। ସିମି ପଳେଇ ଆସିଲେଣି ଟ୍ୟୁସନରୁ ସାଙ୍ଗମାନେ, ତା ପାଇଁ ବସେଇଛି ଚା। ହାଇ କର। ଜଗା ପଳେଇ ଆସିଲେଣି ସାଙ୍ଗମାନେ। ଆସିମି ତୁ?
ହାଏ।
ସାଙ୍ଗମାନେ କହିଲେ, ସାଙ୍ଗେ ସାଙ୍ଗେ କହିଲେ ବରା ହେଇଯିବ। ହଁ, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦିଅ, ବରା ଖାଇବ। ସାଙ୍ଗେ ସାଙ୍ଗେ କେମିତି ହେବ କହିଲେ? ମୁଁ ଏଇଠି ପରିବା କାଟି ଦେଉଛି, ଦେଖନ୍ତୁ, ଏତିକି ପରିବା କାଟିଲିଣି। ଗୋଟେ ଗାଜର କାଟି ଦେଇଛି ଏଠି ଚୁନ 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 କରି, ତାକୁ ପକେଇକି ବରା ବନେଇବା ଆଜି। କେମିତି ବରା ବନଉଛି ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତାପରେ ଟିକେ ଜିରା ଦେଲି, ତାପରେ ସେଥିରେ ଗୋଟେ ତେଜପତ୍ର ପକାଇଲି। ଏଇଠି ସବୁ ମସଲା ବାଟି ରଖିଥିଲି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଏକାଠି ପକାଇଦେଲି। ଟିକେ ଟମାଟୋ ଦେଇକି ତାକୁ ଘୋଡ଼େଇ ଦେଲି। ଏପଟେ ମୁଁ ବରା ପାଇଁ ସେଇଟା ପ୍ରସ୍ତୁତ କରୁଛି। ସେଇ ଯେଉଁ ସୁଜି ବତୁରେଇଥିଲି, ସେଥିରେ ସୁଜି ଦହି ମିଶାଇଥିଲି, ଲୁଣ ଦେଇଥିଲି, ସେଥିରେ ଟିକେ ସୋଢ଼ା ଦେଲି, ଆଉ ଟିକେ ଜିରା ଦେଲି, କଞ୍ଚା ଲଙ୍କା ଦେଲି, ଆଉ ପରିବା ସବୁ ପକାଇଦେଲି, ଟିକେ ଅଦା ଛେଚିକି ଦେଲି। ଏପଟେ ଦେଖନ୍ତୁ, ମସଲା ମୋର କଷିଗଲା। ଜଷ୍ଟ ଆଳୁ ଦୁଇଟା ତ ପକାଇଦେଲି। ଦୁଇଟା ଆଳୁ ଦେଇକି ଟିକେ ପାଣି ଦେଇକି ତାକୁ ବେଶୀ ପାଣି କରିବିନି, ଜୁକଜୁକିଆ କରିଦେବି, କାହିଁ ଟିଫିନରେ ସେ ନେବ। ଏପଟେ ମୁଁ ତାୱାରେ ପିଆଜ ପତ୍ର ପିଠା ବସେଇ ଦେଇଛି। ଖାଇକି ସେମାନେ ଯିବେ, ସ୍କୁଲକୁ ଯିବେ। ଏପଟେ କଡ଼େଇରେ ମୋ ତେଲ ଗରମ ହେଇଗଲାଣି। ତାପରେ ମୁଁ ବରା ବି ପକାଇ ଦେଉଛି। ଗ୍ୟାସ୍ର ଦୁଇପଟେ ରୋଷେଇ ମୋର ଚାଲିଛି। ଏପଟେ ଭଜା ଓଲଟା ଚାଲିଛି, ଏପଟେ ତେଲରେ ବି ବରା ବି ଏପଟେ ସେପଟେ ହେଇଗଲାଣି, ଗରମ ହେଇଗଲାଣି ତେଲ, ତାକୁ ବି ବରାକୁ ଓଲଟେଇଲି। ଦେଖନ୍ତୁ, ବରା ମୋର କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ମୁଁ ପଳେଇ ଆସିଲି ପଖାଳ ଖାଇବାକୁ ପିଲାମାନଙ୍କୁ। ଏଠି ପିଲାଙ୍କୁ ପଖାଳ ଖାଇବାକୁ ଦେଲି। ପଖାଳ ଖୁଆଇ ସାରିଲା ପରେ ଦେଖନ୍ତୁ, ବରା ତାଙ୍କ ପାଇଁ ବରା ଆଉ ତରକାରୀ, ଯେମିତି ସେ କହିଥିଲା କି ତା ପାଇଁ ତରକାରୀ ଆଉ ବରା ଟିଫିନରେ ବାଢ଼ି ଦେଉଛି, ସେ ଟିଫିନ୍ ନେଇକି ଗଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଜଗା ଖାଇ ପିଇକି ରେଡ଼ି ହେଇଗଲାଣି। ତାକୁ ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି, ଟିକେ ଭେସଲିନ୍ ଲଗେଇ ଦେଉଛି। ନିଜେ ନିଜେ ତ କେବେ ଲଗେଇବନି, ମୁଣ୍ଡଟା ବି ବିଲକୁଲ କୁଣ୍ଡେଇବନି, ସେମିତି ବୁଲୁଥିବ, ମୁଣ୍ଡ ଜମା କୁଣ୍ଡେଇବନି। ସେ ମୁଣ୍ଡିଆ ମାରି ପଳେଇଲା। ସିମିର ମୁଣ୍ଡ କୁଣ୍ଡେଇ ଦେଉଛି। ସିମି ବର୍ତ୍ତମାନ ରେଡ଼ି, ସେ ମଧ୍ୟ ସ୍କୁଲ ବାହାରି ପଳେଇବ।
Bye bye friends.
ସାଙ୍ଗମାନେ, ସିମି ପଳାଉଛି ସ୍କୁଲ। ଜଗା ଗଲାଣି, ସିମି ଏବେ ବାହାରିଲା ସ୍କୁଲ। ଭାତ ଛାଡ଼ିଛି, ଡେଲି ଏ କାମଟା କରୁଛି, ଭାତ ଛାଡ଼ିକି ଯାଉଛି, ଭାରି ହଇରାଣ କରୁଛି ମୋତେ।
ଏତେ ଗୁଡ଼େ ଭାତ ଲେଖି ଖାଇବ?
ହଁ, ଭାରି ଏଇଠି ତ ଚେହେରା ଏଇଭଳିଆ ହେଇଛି। ବାଏ।
Bye bye.
ଏବେ ବୀର ଦର୍ପରେ କାମ ଷ୍ଟାର୍ଟ କରିବା ସାଙ୍ଗମାନେ, ଚାଲନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ରେଡ଼ି ଆସିଲା ପରେ ଦେଖନ୍ତୁ, ମୋ ପାଇଁ ମୁଁ ସନ୍ତୁଳା ବସେଇଛି, ପୁରା ସାଧା ସାଧା ପାଣି ସନ୍ତୁଳା, ତା ସାଥିରେ ଗରମ ଭାତ। କିଛି ବି ଦେଇନି, ଖାଲି ଜିରା ଆଉ ଲଙ୍କା ଦେଇକି ସନ୍ତୁଳା ବନେଇଲି। ତା ସାଙ୍ଗରେ ମୁଁ ଖାଇ ବସିଲି ଗରମ ଭାତ, ସନ୍ତୁଳା, ପାମ୍ପଡ଼, ଏମିତି କାନ୍ଦିଆ। ପିଲାମାନେ ତ ସ୍କୁଲ ପଳେଇଲେଣି, ମୁଁ ଦେଖନ୍ତୁ ଖାଇ ବସିଛି। ସାଙ୍ଗମାନେ, ଆପଣ ଦେଖିଲେ ପିଲାମାନେ ସ୍କୁଲ ପଳେଇଲେ। ତାପରେ ମୁଁ ମୋ ପାଇଁ ସନ୍ତୁଳା କଲି, ଗାଧେଇଲି, ତାପରେ ଠାକୁର ପୂଜା କଲି, ସନ୍ତୁଳା କଲି। ଦେଖୁଛନ୍ତି, ସନ୍ତୁଳା, କାନ୍ଦିଆ ଆଉ ପାମ୍ପଡ଼ ଲଗେଇ ପାଖ ମୁଁ ଗରମ ଭାତ ଖାଉଛି। ଭିଡ଼ିଓଟି ଏଇଠି ଏଣ୍ଡ କରିବି, ଲମ୍ବା ହେଇଗଲାଣି ବୋଧେ, ଜାଣିପାରୁନି। ତ ଭିଡ଼ିଓଟି ଦେଖିବେ ପ୍ଲିଜ୍, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ମୋର ନୂଆ, ପୁଣି ଥରେ କହିବି, ନିଶ୍ଚିତ ଭଲ ପାଇବା ଦେବେ।
ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।